ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ସୁପ୍ରଭାତ। ଆଜି ଏବେ ସକାଳ ହେଇଛି। ହଁ, ଆଗେନ୍ welcome ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ବ୍ଲଗ୍କୁ ଆଣ୍ଡ ମୋ ଚ୍ୟାନେଲ୍ ଜଷ୍ଟ ୱାଚ୍ ୱିଥ୍ ସୋନୁକୁ। ଆଣ୍ଡ ଜାଣିପାରୁଥିବେ, ସୋନୁ, ଜଷ୍ଟ ୱାଚ୍ ୱିଥ୍ ସୋନୁ ଲାଗିଛି ମାନେ ମୋ ନାଁ ସୋନୁ। ହଁ, ସୋ ଆଜି ଆକ୍ଚୁଆଲି ଆମେ ଯାଉଛୁ ମନ୍ଦିର, ଆମ ନଖରା ଥିବା ଲକ୍ଷେଶ୍ୱର ମନ୍ଦିର। ହୁଏତ ବହୁତ ଲୋକ ଶୁଣିଥିବେ ଲକ୍ଷେଶ୍ୱର ମନ୍ଦିର, କାରଣ ବହୁତ ସାରା ବାହାଘର, ମାନେ କିଛି ବି ଇଭେଣ୍ଟସ୍ ଏଠି ହୁଏ, ବହୁତ ସାରା ଇଭେଣ୍ଟସ୍ ଏଠି ହୁଏ। ଆଣ୍ଡ ଜାଗରର ବହୁତ ଭିଡ଼ ହୁଏ। ମୁଁ ଭାବିପାରେ ନଖରାରେ ଏତେ ଲୋକ ନାହିଁ, ବାହାରୁ ବି ଲୋକ ଆସିଥାନ୍ତି ସେଠିକୁ, ଲକ୍ଷେଶ୍ୱର ମନ୍ଦିରକୁ। ମୁଁ ଦେଖିବି ଆଜି ହେଇ ସେ ଲକ୍ଷେଶ୍ୱର ମନ୍ଦିର। ଆଣ୍ଡ ସୋମବାର ଆଜି ଯେହେତୁ ଆମେ ଯାଉଛୁ ପୂଜା ପାଇଁ, ମନ୍ଦିର ଦର୍ଶନ ପାଇଁ। ଆଣ୍ଡ ନିବେଦିତା ଆସିଥିଲା ଆଜ୍ଞା ଆମ ଘରକୁ। ସୋ ମୁଁ, ମୋ ଭଉଣୀ କୁନୁ, ନିବେଦିତା, ଆମେ ଯାଉଛୁ ତିନି ଜଣ ଲକ୍ଷେଶ୍ୱର ମନ୍ଦିର ଭଗବାନଙ୍କ ଦର୍ଶନ ପାଇଁ। So stay tuned.
And finally ଆସିକି ଆମେ ପହଞ୍ଚିଗଲୁ ମନ୍ଦିରରେ। ଆଣ୍ଡ ମନ୍ଦିର ଆମ ଘରରୁ 2 କିଲୋମିଟର୍ସ ଦୂରରେ ମାତ୍ର, ଘର ପାଖରେ ହିଁ। ଆଣ୍ଡ ଶିବ ମନ୍ଦିର, ଏଠି ବହୁତ ସାରା ଭିଡ଼ ହୁଏ, ବହୁତ ପ୍ରସିଦ୍ଧ ବି। ଲକ୍ଷେଶ୍ୱର ମନ୍ଦିର କହିଲେ ଜାଣନ୍ତି ବହୁତ ସାରା ଲୋକ। ଆଣ୍ଡ ଏଇଟା ରହିଲା ତା ଗେଟ୍ ଆଣ୍ଡ ଏଇଟା ରହିଲା ପୁରା କ୍ୟାମ୍ପସ୍, ପୁରା ଏରିଆ। ଓକେ, ତ ଆମର ଏବେ ଦୀପ କିଣା ସରିଲା ଆଣ୍ଡ ଆମେ ଏବେ ଭିତରକୁ ଯିବୁ। ଏଇଟା ହେଲା ଗୋଡ଼ ଧୋଇବା ପାଇଁ ଅଛି ଜାଗା। ଆଣ୍ଡ ଏଇଟା ଟିକେ ଅସନା ହେଇଛି, ଏଟାକୁ ସଫା ରଖିଲେ ବେଟର୍ ହୁଅନ୍ତା, ବଟ୍ ଠିକ୍ ଅଛି, ମନ୍ଦିରରେ ଆଉ କ'ଣ ବାରିବ, ଫିର୍ ବି ମନ୍ଦିରକୁ ସଫା ରଖିବା ଦରକାର। ସୋ ଏଇଟା ହେଲା ଲକ୍ଷେଶ୍ୱର ମନ୍ଦିର, ଶିବଙ୍କ ମନ୍ଦିର। ଆଜି ସୋମବାର ଆମେ ଆସିଛୁ ମନ୍ଦିର ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଶିବଙ୍କ ମନ୍ଦିର। ଆଣ୍ଡ ଏଠି ସକାଳୁ ବହୁତ ଭିଡ଼ ହୁଏ। ଆମେ ଆସୁ ଆସୁ 11ଟା ହେଇଯାଇଥିଲା, 11ଟା, 11:30। ସୋ ଫିର୍ ବି ଭିଡ଼ ଅଛି ଭିତରେ। ଆଣ୍ଡ ଦେଖନ୍ତୁ, ଆପଣ ପୁରା ମନ୍ଦିର ଦର୍ଶନ କରନ୍ତୁ, ମନ୍ଦିରର ଭ୍ୟୁ ଦେଖନ୍ତୁ। ଏଇଟା ହେଲା ଲେଫ୍ଟ ସାଇଡ଼୍ର ଭ୍ୟୁ। ଆଣ୍ଡ ଆମେ ଏଠି ମନ୍ଦିରରେ ଦୀପ ଜାଳିବୁ ଏବେ। ଦେଖିପାରୁଥିବେ କେତେ ସାରା ଦୀପ ଥୁଆ ହେଇଛି, ତା ମାନେ ସକାଳୁ ବହୁତ ସାରା ଭକ୍ତ ଆସିକି ଗଲେଣି। ଆଣ୍ଡ ଏଇଟା ରହିଲା ତା ଭିତରର ଦୃଶ୍ୟ। ଆଣ୍ଡ ଭିତରେ ଭିଡ଼ିଓ କରିବା ଆଲାଉ ନାହିଁ, ସୋ ମୁଁ ଟିକେ ନାକୁ ଦେଖେଇଦେଲି ଆପଣମାନଙ୍କୁ। ଆଣ୍ଡ ଆମେ ଏବେ ବୁଲୁଛୁ ଚାରିପାର୍ଶ୍ୱରେ, ମନ୍ଦିରର ଚାରିପାର୍ଶ୍ୱ। ଏଇଟା ହେଲା ଗଣେଶଜୀଙ୍କର ମାନେ ମନ୍ଦିର ବା ଗଣେଶଜୀଙ୍କର ମୂର୍ତ୍ତି, ଯେଉଁଟାକି ମନ୍ଦିରରେ ସାଇଡ଼୍ରେ ଅଛି, ଲେଫ୍ଟ ସାଇଡ଼୍ରେ। ଆଣ୍ଡ ଏଇଟା ହେଲା ପଛପଟ। ଆଣ୍ଡ ଏଇଟା ହେଲା ଆମର ପାଦୁକ କୁଣ୍ଡ। ପାଦୁକ କୁଣ୍ଡ ସାଇଡ଼୍ରେ ଅଛି ମା ଦୁର୍ଗାଙ୍କର ମନ୍ଦିର, ଯେଉଁଟାକି ଆକ୍ଚୁଆଲି ଭଗବାନଙ୍କୁ ଦର୍ଶନ କଲେ ବହୁତ ହି ଭଲ ଫିଲ୍ ହୁଏ। କ'ଣ ପାଇଁ ନା ଇମୋସନାଲ୍ ବି ଫିଲ୍ ହୁଏ। ଆଣ୍ଡ ଦୁର୍ଗାଙ୍କୁ ଦେଖିଲେ ତ ମାନେ କୁହନ୍ତିନି ଭାବରେ ପଡ଼ିଯିବା, ସେଇଟା ହେଇଯାଏ ଆକ୍ଚୁଆଲି ମାଆଙ୍କୁ ଦର୍ଶନ କଲେ। ସୋ ଏବେ ଆମର ଲକ୍ଷେଶ୍ୱର ମନ୍ଦିର, ମା ଶିବ, ପ୍ରଭୁ ଶିବଙ୍କର ଦର୍ଶନ ହେଇଗଲା। ଆମେ ଏଠି ଏବେ ଯାଉଛୁ ରାଇଟ୍ ସାଇଡ଼୍ରେ ଥିବା ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ମନ୍ଦିର। ଆଣ୍ଡ ତାଙ୍କ ସାଇଡ଼୍ରେ ରାମଙ୍କ ମନ୍ଦିର, ଶ୍ରୀରାମଙ୍କ ମନ୍ଦିର, ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର। ଆଣ୍ଡ ତାଙ୍କ ରାଇଟ୍ ସାଇଡ଼୍ରେ ହନୁମାନଙ୍କ ମନ୍ଦିର। ସୋ ଗୋଟି ଗୋଟି କରି ଦର୍ଶନ କରିବା ଚାଲନ୍ତୁ। ଯେହେତୁ ନବରାତ୍ର ଷ୍ଟାର୍ଟ ହେଲା ସୋମବାର, ଆଣ୍ଡ ଆମ ଘରେ ନବରାତ୍ର ପାଳନ କରାଯାଏ, ଆମେ 9 ଦିନ ଧରିକି ମାନେ ଆଇଁଷ ଛାଡ଼ିଥାଉ, ତ ମାଆଙ୍କୁ ଦର୍ଶନ କରିବା ତ ନିହାତି ଦରକାର ଥିଲା। ଆଣ୍ଡ ଦୁର୍ଗା ମାଆଙ୍କୁ ଦର୍ଶନ କରିସାରିଲା ପରେ ଏଇଟା ରହିଲା ଶ୍ରୀରାମଙ୍କ ମନ୍ଦିର, ରାମ ଲକ୍ଷ୍ମଣ ସୀତାଜୀଙ୍କ ମନ୍ଦିର। ଆମେ ଏଠି ବି ଦର୍ଶନ କଲୁ। ଏଠି ଦର୍ଶନ କରିସାରିଲା ପରେ ତାଙ୍କ ଚାରିପାର୍ଶ୍ୱରେ ବୁଲିଲୁ। ଆଣ୍ଡ ତାଙ୍କ ଦର୍ଶନ ସରିଲା ପରେ ଆମେ ଆସିଲୁ ହନୁମାନଜୀଙ୍କ ଦର୍ଶନକୁ। ଆଣ୍ଡ ଆମେ ହନୁମାନଜୀଙ୍କୁ ଦର୍ଶନ କଲୁ। ଦର୍ଶନ କଲା ପରେ ଆମେ ଚାଲିଲୁ ଏବେ ଘରକୁ। ଭଗବାନଜୀଙ୍କ ଦର୍ଶନ ହେଇଗଲା। ଆଣ୍ଡ ଯେହେତୁ ଆମେ 11:30 ପାଖାପାଖି ମନ୍ଦିର ଆସିଥିଲୁ, ତ ଆମେ ଓଭିୟସଲି କିଛି ଖାଇନଥିଲୁ ଗାଧୋଇ ସାରିକି। ସୋ ଆମେ ଆସିଲୁ ଗୋଟେ ଜାଗା ନଖରା ଟ୍ରାଫିକ୍ ମାନେ ବସ୍ ଷ୍ଟାଣ୍ଡ ପାଖରେ ଗୋଟେ ଖାଇବା ଷ୍ଟଲ୍କୁ, ସେଠି ଖାଇଲୁ।
Thank you.
And ଏଇଟା ରହିଲା ଆମ ଖାଇବା, କାକେରା, ବରା, ସିଙ୍ଗଡ଼ା ଆଣ୍ଡ ଡାଲମା। ଆଣ୍ଡ ମୁଁ କହିଦେଉଛି ଏଇଟା ଆପଣମାନଙ୍କୁ, ନଖରା ଛକ ଟ୍ରାଫିକ୍ ଆଗକୁ ଯେଉଁ ବସ୍ ଷ୍ଟାଣ୍ଡ ଅଛି, ସେଇଠି ଗୋଟେ ପାଖରେ ଗୋଟେ କମ୍ପ୍ଲେକ୍ସ ଅଛି। ଆପଣ ଦେଖନ୍ତୁ, ବିନା ପିଆଜ ରସୁଣ ପ୍ରସ୍ତୁତ ସ୍ୱାସ୍ତିକ ଆହାର। ଏ ଷ୍ଟଲ୍ରେ ବିନା ପିଆଜ ରସୁଣରେ ତିଆରି ଆହାର ମିଳେ।
ସୋ ମନ୍ଦିରରୁ ଆସିଲା ପରେ ଆମକୁ ଲାଗିଲା ଜୋରେ ଭୋକ, ଆଉ ଏ ମ୍ୟାଡ଼ାମ୍ ପିଆଜ ରସୁଣ ଖାଇବେନି, ଆଜି ଅରୁଆ ଆକାର ସୋମବାର। ସୋ ଆମେ ଆସିଲୁ ଏଠିକୁ, ବିନା ପିଆଜ ରସୁଣ ବାଲା। ଏଇଟା ନଖରାରେ ବସ୍ ଷ୍ଟାଣ୍ଡରେ ଅଛି। ତ ଆମେ ଏଠି ବସ୍ ଖାଉଛୁ। ସୋ ଆମର ମନ୍ଦିର ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିଗଲୁ। ଆଜିର ବ୍ଲଗ୍ଟି ଏଇଠି ସରିଲା। Thank you for watching. Please like କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ। କ'ଣ କହିବ ପିଲା? ଆବେ କୁହ, ସବସ୍କ୍ରାଇବ୍
ସବସ୍କ୍ରାଇବ କର, ଲାଇକ୍ କର ଆଣ୍ଡ ସେୟାର କର।
କହିଲା। ଟାଟା।
କଣ କହୁଥିଲି କହିଲୁ?